ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆମେ ଡିସ୍କସ୍ କରିବା ଜବ୍ ପୋର୍ଟାଲ ବିଷୟରେ। ଜବ୍ ପୋର୍ଟାଲ କ'ଣ, ତା ବିଷୟରେ ଡିଟେଲ୍ସରେ କହିବି। ଆପଣ ଜବ୍ ପୋର୍ଟାଲ ବିଜନେସ୍ ଅନ୍ଲାଇନ୍ରେ କରିକି କେମିତି ପଇସା କମେଇ ପାରିବେ, କେମିତିକା ଭଲ ପଇସା ଆପଣ କମେଇ ପାରିବେ, ଜବ୍ ପୋର୍ଟାଲ କ'ଣ, କେମିତି ଏ ବିଜନେସ୍ ମଡ଼େଲ୍ କ'ଣ, କେମିତି ଏ ବିଜନେସ୍ ହୁଏ, କେମିତି ଆପଣ ଆର ମାର୍କେଟିଂ କରିବେ, କେମିତି ବିଜନେସ୍ ପାଇବେ, କେମିତି ଆର ବିଜନେସ୍ରେ ଆପଣ ପଇସା କମେଇ ପାରିବେ, ତା ଉପରେ ଡିଟେଲ୍ସରେ କହିବି। ଜବ୍ ପୋର୍ଟାଲର ମାନେ ହେଲା job portal or job website। ଆଗରୁ କ'ଣ ହେଉଥିଲା? ଆଜିକି 20 ବର୍ଷ ଆଗରୁ ଯେତେବେଳେ ଆମେମାନେ ୟଙ୍ଗ ଥିଲେ, ସେତେବେଳେ ଜବ୍ ଖୋଜିଲା ବେଳେ ଆଇଦର ଆପଣ ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦେଖୁଥିଲେ କିମ୍ବା ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଲୋକମାନେ ଯାଇକି ଜବ୍ ଖୋଜୁଥିଲେ କିମ୍ବା ଆପଣଙ୍କର ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଆସୁଥିଲା, ଜବ୍ ଆଡ଼ଭର୍ଟାଇଜମେଣ୍ଟ ଆସୁଥିଲା। 1998 99ରେ first job portal, job site start ହେଲା ଇଣ୍ଡିଆରେ, naukri.com। ତ naukri.com ଯେ ସାଇଟ୍ ଥିଲା, ଇଏ ଆମେରିକାନ୍ କନସେପ୍ଟ ଥିଲା। ତା ପୂର୍ବରୁ ଆମେରିକାରେ ବହୁତ ସାରା ଜବ୍ ସାଇଟ୍ ଓପନ୍ ହେଇଯାଇଥିଲା, ଖୋଲି ଯାଇଥିଲା। ତ ଯେ ଜବ୍ ପୋର୍ଟାଲ ହେଲା ମାନେ ଯେତିକି ଜବ୍ସ ଅଛି ଷ୍ଟେଟ୍ ଲେବୁଲରେ ଆଉ କଣ୍ଟ୍ରି ଲେବୁଲରେ, ଦେଶ ଭିତରେ, ରାଜ୍ୟ ଭିତରେ ଯେତିକି ସବୁ ଜବ୍ ଅଛି, ତାକୁ ଗୋଟେ ୱେବସାଇଟ୍ରେ ଲିଷ୍ଟେଡ଼ କରାଯାଏ। ସେଇଟା କୁହାଯାଏ ଜବ୍ ପୋର୍ଟାଲ। ସେ job site, job portal ଓ ଜବ୍ ୱେବସାଇଟ୍ ମାନେ ହେଲା କି ଗୋଟେ ୱେବସାଇଟ୍ରେ ଅନ୍ଲାଇନ୍ରେ ଯେତିକି ଏମ୍ପ୍ଲୟର୍ସ ମାନେ କମ୍ପାନୀ ମାନେ ଆଉ ଏମ୍ପ୍ଲୟମେଣ୍ଟ ରିକ୍ରୁଟମେଣ୍ଟ ଏଜେନ୍ସି ମାନେ, HR company ମାନେ ନିଜ ନିଜର ଜବ୍ସକୁ, ନିଜ ନିଜର ଚାକିରିକୁ ଅନଲାଇନ୍ ଜବ୍ ସାଇଟ୍ରେ ପୋଷ୍ଟିଂ କରନ୍ତି, ଆଡ଼ଭର୍ଟାଇଜମେଣ୍ଟ କରନ୍ତି। ସେଇ ସାଇଟ୍ରେ ଏମ୍ପ୍ଲୟି ମାନେ, ୟାନି ଜବ୍ ସିକର ମାନେ, କ୍ୟାଣ୍ଡିଡେଟ୍ ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନେ ଏଇସବୁ ୱେବସାଇଟ୍କୁ ଆସିକି ନିଜ ସିଭିକୁ ରେଜିଷ୍ଟର କରନ୍ତି। ନିଜେ ରେଜିଷ୍ଟର କରିକି ନିଜ ସିଭିକୁ, ନିଜ ବାୟୋଡାଟାକୁ ଅପଲୋଡ଼ କରନ୍ତି। ଅପଲୋଡ଼ କରିକି ଅନ୍ଲାଇନ୍ରେ ସେଇ ସାଇଟ୍ରେ ଜବ୍ ଖୋଜିକି ଜବ୍ ଆପ୍ଲାଏ କରନ୍ତି। ତ ଏଇଭଳିଆ ୱେବସାଇଟ୍କୁ କୁହାଯାଏ job portal or job website। ତ ଏଇଭଳିଆ ଜବ୍ ୱେବସାଇଟ୍ ଆପଣ ବିଜନେସ୍ କେମିତି ଷ୍ଟାର୍ଟ କରିବେ, ତାପରେ ମୁଁ ଡିଟେଲ୍ସରେ କହିବି। ଆମ ଇଣ୍ଡିଆରେ ଟୋଟାଲ୍ ଆପ୍ରୋକ୍ସିମେଟଲି 15ଟା ୱେବସାଇଟ୍ ଅଛି, 15ଟା ଜବ୍ ସାଇଟ୍ ଅଛି, ଯିଏକି ଟପ୍ ଲେବୁଲରେ ଚାଲିଛି। ଫିଲହାଲ 15ଟା ଅଛି ଆଉ ପୁରା ପୃଥିବୀରେ ଆପ୍ରୋକ୍ସିମେଟଲି 40,000 ଜବ୍ ସାଇଟ୍ସ ଅଛି। ତ ଇଣ୍ଡିଆରେ ଟପ୍ ଜବ୍ ସାଇଟ୍ସ ହେଲା, ଆପଣଙ୍କୁ ଦେଖାଉଛି, naukri.com, indeed.com, indeed.in, Career Builder, Glassdoor, Times Jobs, Monster। ତ ଏଇଭଳିଆ ଯେ ସାଇଟ୍ ଗୁଡ଼ା ଆପଣଙ୍କୁ କହିଲି, ଏଇସବୁ ସାଇଟ୍ ଗୁଡ଼ା ଇଣ୍ଡିଆର ଟପ୍ ଲେବୁଲ୍ ଜବ୍ ପୋର୍ଟାଲ୍ସ ଅଛି, ଟପ୍ ଲେବୁଲ୍ ଜବ୍ ସାଇଟ୍ ଅଛି। ସେଭଳିଆ ୱାର୍ଲଡରେ ଟପ୍ ଜବ୍ ସାଇଟ୍ ହେଲା ଆମେରିକାର ଇଣ୍ଡିଡ୍ ଅଛି, ମନଷ୍ଟର ଅଛି, ରଷିଆର hs.ru ଅଛି। ସେଭଳିଆ ଅଲଗା ଅଲଗା ଦେଶରେ ତାଙ୍କର ଡୋମେନ୍ ଅନୁଯାୟୀ ତାଙ୍କ ନିଜ ନିଜର ଦେଶରେ ସେମାନେ ନିଜ ନିଜର ଜବ୍ ସାଇଟ୍ ଓପନ୍ କରିଥାନ୍ତି, ଖୋଲିଥାନ୍ତି। ଯେମିତିକି ଆପଣ ୟୁନାଇଟେଡ୍ ଆରବ ଏମିରେଟ୍ସ, UAE ଯିବେ, ୟୁଏଇର ଅଲଗା ଜବ୍ ସାଇଟ୍ ଥାଏ, ଲୋକାଲ୍, ସେମାନେ ଲୋକାଲ୍ ଜବ୍କୁ ପବ୍ଲିଶ କରିଥାନ୍ତି। ଆମେରିକାରେ ଓନ୍ଲି 200ଟା ଉପରକୁ ଜବ୍ ସାଇଟ୍ ଅଛି ଆମେରିକାରେ। କାନାଡ଼ାରେ ଅଲଗା, ରଷିଆରେ ଅଲଗା। ଦେନ୍ UK, United kingdom, ଯେଟା ଇଂଲଣ୍ଡ କୁହାଯାଏ, ଇଂଲଣ୍ଡରେ ତାଙ୍କ ନିଜର ଜବ୍ ସାଇଟ୍ ଅଛି। ଜର୍ମାନୀରେ ଅଲଗା ଅଛି। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡରେ ତାଙ୍କ ଜବ୍ ସାଇଟ୍ ଅଛି। ତ ଅଲମୋଷ୍ଟ ଯେତିକି ୱାର୍ଲଡରେ ଡେଭଲପ୍ କଣ୍ଟ୍ରି ଅଛି, ରିଚ୍ କଣ୍ଟ୍ରିଜ୍ ଅଛନ୍ତି, ଧନୀ ଦେଶମାନେ ଅଛନ୍ତି, ତାଙ୍କ ନିଜ ନିଜର ଜବ୍ ସାଇଟ୍ ସେମାନେ ଓପନ୍ କରିକି ଲୋକାଲ୍ କମ୍ପାନୀ ଦ୍ୱାରା ସେମାନେ ରନ୍ କରୁଛନ୍ତି। ଜବ୍ ପୋର୍ଟାଲ୍ସ ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ସେମାନେ ରନ୍ କରୁଛନ୍ତି। ତ ଏ ଯେ ଜବ୍ ସାଇଟ୍ସ, ଏ ଜବ୍ ପୋର୍ଟାଲ କେମିତି ସେମାନେ ବିଜନେସ୍ କରନ୍ତି, ଜବ୍ ପୋର୍ଟାଲ ଅର୍ ଜବ୍ ସାଇଟ୍ ମାନେ କେମିତି ବିଜନେସ୍ କରନ୍ତି, ତା ଉପରେ ଡିଟେଲ୍ସରେ କହିବି। ଜବ୍ ସାଇଟ୍ ଯେତେବେଳେ ଓପନ୍ ହେଇଯାଏ, ଓପନ୍ କରନ୍ତି ସେମାନେ, ତ ସେମାନେ କ'ଣ କରନ୍ତି? କମ୍ପାନୀମାନଙ୍କୁ କଣ୍ଟାକ୍ଟ କରନ୍ତି, ରିକ୍ରୁଟମେଣ୍ଟ ଏଜେନ୍ସିମାନଙ୍କୁ କଣ୍ଟାକ୍ଟ କରନ୍ତି। ଅଲସୋ ସେମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆଣ୍ଡ ସେମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା କମ୍ପାନୀମାନେ, HR company ମାନେ ଏଇଭଳିଆ ଜବ୍ ସାଇଟ୍କୁ କଣ୍ଟାକ୍ଟ କରନ୍ତି ଏବଂ ସେମାନେ ଯେଉଁ employment companies, recruitment companies, HR agencies and companies ମାନେ ନିଜ ନିଜର ଜବ୍କୁ ପବ୍ଲିଶ କରିବା ପାଇଁ ଏଇଭଳିଆ ୱେବସାଇଟ୍କୁ, ଏଇଭଳିଆ ଜବ୍ ସାଇଟ୍କୁ କଣ୍ଟାକ୍ଟ କରନ୍ତି। ତାପରେ ସେମାନେ କିଛି ପେମେଣ୍ଟ କରନ୍ତି। ସେମାନେ ଏଇସବୁ ୱେବସାଇଟ୍ରୁ ପ୍ୟାକେଜ୍ କିଣନ୍ତି। ପ୍ୟାକେଜ୍ କ'ଣ? ତ ଏଇଭଳିଆ ୱେବସାଇଟ୍ ନିଜ ନିଜର ପ୍ୟାକେଜ୍ କ୍ରିଏଟ୍ କରିଥାନ୍ତି, ଲାଇକ୍ 100 ଜବ୍, 100ଟା ଚାକିରି ଆପଣ ପୋଷ୍ଟିଂ କରିବେ କିମ୍ବା ଆଡ଼ଭର୍ଟାଇଜମେଣ୍ଟ କରିବେ, ଏତେ ପଇସା। 500ଟା ଚାକିରି ଆପଣ ଆଡ଼ଭର୍ଟାଇଜମେଣ୍ଟ କରିବେ, ଏତେ ପଇସା। 1000, 1000 ଚାକିରି ଆପଣ ଆଡ଼ଭର୍ଟାଇଜମେଣ୍ଟ କରିବେ, ତାର ଏତେ ପଇସା। ତ ଅଲଗା ଅଲଗା ପ୍ୟାକେଜ୍ ସେମାନେ କ୍ରିଏଟ୍ କରିଥାନ୍ତି। ତ ସେସବୁ ପ୍ୟାକେଜ୍କୁ ରିକ୍ରୁଟମେଣ୍ଟ କମ୍ପାନୀ ମାନେ, HR agency ମାନେ ଆଉ କମ୍ପାନୀ ମାନେ କିଣିଥାନ୍ତି। କିଣିଲା ପରେ ସେମାନେ ଜବ୍ ପୋଷ୍ଟିଂ କରିଥାନ୍ତି। ଏକ୍ଜାମ୍ପଲ୍, ଗୋଟେ କମ୍ପାନୀ, ଏକ୍ଜାମ୍ପଲ୍ ଟାଟା କମ୍ପାନୀ ଅଛି। ଟାଟା କମ୍ପାନୀ ନୌକରି.କମ୍ରୁ କିଣିଲା ପ୍ୟାକେଜ୍ 1000 ଜବ୍ ପୋଷ୍ଟିଂ, 1000 ଜବ୍, 1000 ଚାକିରି ସେମାନେ ଆଡ଼ଭର୍ଟାଇଜମେଣ୍ଟ କରିବେ ୱିଦିନ୍ ୱାନ୍ ଇୟର୍। ମାନେ ଗୋଟେ ବର୍ଷ ଭିତରେ ତାଙ୍କୁ 1000 ଚାକିରି ପୋଷ୍ଟିଂ କରିବାକୁ ପଡ଼ିବ କିମ୍ବା ଆଡ଼ଭର୍ଟାଇଜମେଣ୍ଟ କରିବାକୁ ପଡ଼ିବ। ଯଦି 1000 ଚାକିରି ସେମାନେ ଆଡ଼ଭର୍ଟାଇଜମେଣ୍ଟ କରିପାରିଲେ ନାହିଁ ବର୍ଷେ ଭିତରେ, ତାହେଲେ କମ୍ପାନୀକୁ ଲସ୍ ହେବ ଆଉ ୱେବସାଇଟ୍କୁ ଫାଇଦା ହେବ। ସେଥିପାଇଁ ୱେବସାଇଟ୍ ମାନେ, ଚାକିରି ଜବ୍ ସାଇଟ୍ ମାନେ ଏଇଭଳିଆ ପ୍ୟାକେଜ୍ କ୍ରିଏଟ୍ କରିଥାନ୍ତି। ତ ଏଇଭଳିଆ ପ୍ୟାକେଜ୍କୁ ଲାଇକ୍ ପ୍ରିମିୟମ୍ ପ୍ୟାକେଜ୍ ଥାଏ, କ୍ଲାସିଫାଏଡ଼୍ ପ୍ୟାକେଜ୍ ଥାଏ, ଗୋଲ୍ଡ ପ୍ୟାକେଜ୍ ଥାଏ, ସିଲଭର ପ୍ୟାକେଜ୍ ଥାଏ। ତ ଅଲଗା ଅଲଗା ପ୍ୟାକେଜ୍ରେ ଅଲଗା ଅଲଗା ଜବ୍ର ନମ୍ବର ଅଫ୍ ଜବ୍ ପୋଷ୍ଟିଂ ଥାଏ। ଆଉ କ'ଣ କ'ଣ ସେମାନେ ଫ୍ରି ଦେଇଥାନ୍ତି, ଲାଇକ୍ ଯେଉଁଗୁଡ଼ା ପ୍ରିମିୟମ୍ ଜବ୍ ଗୁଡ଼ା ପୁରା ଉପରେ ଆସିବ, ଲିଷ୍ଟରେ ଉପରେ ଆସିବ, ଆଉ ଯେଉଁଗୁଡ଼ା ନର୍ମାଲ୍ ଜବ୍ ଗୁଡ଼ା ତଳେ ଆସିବ। ତ ସେଭଳିଆ ସେମାନେ ଅଲଗା ଅଲଗା ପ୍ୟାକେଜ୍ କ୍ରିଏଟ୍ କରିକି ସେଲ୍ କରିଥାନ୍ତି। ସେଲ୍ କଲା ପରେ କମ୍ପାନୀ ମାନେ and recruitment company, HR agencies and ବଡ଼ ବଡ଼ କମ୍ପାନୀ ମାନେ ଏଇଭଳିଆ ପ୍ୟାକେଜ୍କୁ କିଣିଥାନ୍ତି। କାରଣ କମ୍ପାନୀମାନଙ୍କ ପାଖରେ, HR କମ୍ପାନୀମାନଙ୍କ ପାଖରେ ଟାଇମ୍ ନଥାଏ ସେମାନେ ଯାଇକି ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ। ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ କଲେ କ'ଣ ହେବ? ନ୍ୟୁଜ୍ ପେପରଟା ଲୋକାଲି ଗୋଟେ ଷ୍ଟେଟ୍ ଭିତରେ ହିଁ ପବ୍ଲିଶ ହେଇଥାଏ ଆଉ ଗୋଟେ ଷ୍ଟେଟ୍ ଲେବୁଲରେ ତାଙ୍କୁ କ୍ୟାଣ୍ଡିଡେଟ୍ସ ମିଳିଥାନ୍ତି। ସେଥିପାଇଁ ସେମାନେ ଆଉ ଆଜିକାଲି କମ୍ପାନୀ ମାନେ, ରିକ୍ରୁଟମେଣ୍ଟ କମ୍ପାନୀ କିମ୍ବା ବଡ଼ ବଡ଼ MNC multinational company ମାନେ ଆଉ ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ପ୍ରିଫର୍ କରନ୍ତି ନାହିଁ। ସେମାନେ ଅନ୍ଲାଇନ୍ରେ ଜବ୍ ପୋର୍ଟାଲ୍ସ ଦ୍ୱାରା ଆଡ଼ଭର୍ଟାଇଜମେଣ୍ଟ କଲେ ସେମାନଙ୍କୁ ଅଲ୍ ଓଭର୍ ଇଣ୍ଡିଆରୁ କ୍ୟାଣ୍ଡିଡେଟ୍ସ ମିଳିଥାନ୍ତି। Example, Times of India. Times of India ଅଛି ଆପଣଙ୍କର ଭୁବନେଶ୍ୱରରେ ପବ୍ଲିଶ ହେଉଛି, ଭୁବନେଶ୍ୱରରେ ପବ୍ଲିଶ ହେଉଛି, ନ୍ୟୁଜ୍ ପେପର ଅଲ୍ ଓଭର୍ ଓଡ଼ିଶାରେ ଯାଉଛି, ସେଇଟା ଭୁବନେଶ୍ୱର ଏଡ଼ିସନ୍ କିମ୍ବା ଓଡ଼ିଶା ଏଡ଼ିସନ୍। ସେଭଳିଆ ଟାଇମ୍ସ ଅଫ୍ ଇଣ୍ଡିଆର ବାଙ୍ଗାଲୋରରେ ଅଲଗା ଅଛି ଏଡ଼ିସନ୍, ନ୍ୟୁ ଦିଲ୍ଲୀରେ ଅଛି, ମୁମ୍ବାଇରେ ଅଛି। ଅଲଗା ଅଲଗା ଜାଗାରେ ଅଲଗା ଅଲଗାର ଲୋକାଲ୍ ନ୍ୟୁଜ୍ ଉପରେ ସେମାନେ ନ୍ୟୁଜ୍ ପବ୍ଲିଶ କରିଥାନ୍ତି ଆଉ ନ୍ୟୁଜ୍ ପେପରକୁ ପ୍ରିଣ୍ଟ କରିଥାନ୍ତି। ସେଥିପାଇଁ ଲୋକାଲ୍ ଲୋକମାନେ ହିଁ ନ୍ୟୁଜ୍ ପେପର ପଢ଼ନ୍ତି। ସେଥିପାଇଁ ଯେତେବେଳେ କମ୍ପାନୀ ମାନେ ଟାଇମ୍ସ ଅଫ୍ ଇଣ୍ଡିଆର ଆଡ଼ଭର୍ଟାଇଜମେଣ୍ଟ କରନ୍ତି, ତାଙ୍କୁ ଅଲଗା ଅଲଗା ଷ୍ଟେଟ୍ ୱାଇଜ୍ ପେମେଣ୍ଟ କରିବାକୁ ପଡ଼ିଥାଏ ଆଉ ତା'ର ପଇସା ବହୁତ ଏକ୍ସପେନ୍ସିଭ୍ ଥାଏ। କିନ୍ତୁ ସେମାନେ ଯଦି ନ୍ୟୁଜ୍ ପୋର୍ଟାଲରେ, ନ୍ୟୁଜ୍ ୱେବସାଇଟ୍ରେ ଆଡ଼ଭର୍ଟାଇଜମେଣ୍ଟ କରିବେ କମ୍ପାନୀମାନେ, ତାଙ୍କୁ ପଇସା କମ୍ ପଡ଼ିବ ଆଉ ତାଙ୍କୁ ଅଲ୍ ଓଭର୍ ଇଣ୍ଡିଆରୁ କ୍ୟାଣ୍ଡିଡେଟ୍ସ ମିଳିବେ। ସେଥିପାଇଁ ଆଜିକାଲି କମ୍ପାନୀମାନେ, ବଡ଼ ବଡ଼ କମ୍ପାନୀ, ଛୋଟ କମ୍ପାନୀ କିମ୍ବା ରିକ୍ରୁଟମେଣ୍ଟ ଏଜେନ୍ସି, HR agency ମାନେ, ସେମାନେ ଅନଲାଇନ୍ ଜବ୍ ପୋର୍ଟାଲ ଦ୍ୱାରା ଆଡ଼ଭର୍ଟାଇଜମେଣ୍ଟ କରିଥାନ୍ତି, ତାକି ଅଲ୍ ଓଭର୍ ଇଣ୍ଡିଆରୁ ତାଙ୍କୁ କ୍ୟାଣ୍ଡିଡେଟ୍ସ ବି ମିଳିଥାନ୍ତି। ସେଥିପାଇଁ ଏଇଭଳିଆ ଯେଉଁ ଆପଣଙ୍କର ୱେବସାଇଟ୍, ଏଇଭଳିଆ ଜବ୍ ସାଇଟ୍ ମାନେ ନିଜର ପ୍ୟାକେଜ୍କୁ କ୍ରିଏଟ୍ କରିଥାନ୍ତି। ପ୍ୟାକେଜ୍ କ୍ରିଏଟ୍ କଲା ପରେ ସେମାନେ ଅନଲାଇନ୍, ଅଫଲାଇନ୍ରେ ଆଡ଼ଭର୍ଟାଇଜମେଣ୍ଟ କରିଥାନ୍ତି। ଆଡ଼ଭର୍ଟାଇଜମେଣ୍ଟ କଲା ପରେ କମ୍ପାନୀ ମାନେ, ବଡ଼ ବଡ଼ ଯେଉଁ company, MNC company and recruitment agency, HR company ମାନେ ଏଇଭଳିଆ ୱେବସାଇଟ୍ରେ, ଏଇଭଳିଆ ଜବ୍ ସାଇଟ୍ରେ ରେଜିଷ୍ଟର କରିକି ତାକୁ ପେମେଣ୍ଟ କରିଥାନ୍ତି, ଅନ୍ଲାଇନ୍ରେ ପେମେଣ୍ଟ କରିଥାନ୍ତି। ପେମେଣ୍ଟ କଲା ପରେ ଏଇଭଳିଆ ଜବ୍ ସାଇଟ୍ ତାଙ୍କୁ ଏକ୍ସେସ୍ ଦେଇଥାନ୍ତି 100 job posting, 500 job posting, 1000 job posting, ମାନେ 100ଟା ଚାକିରି ସେମାନେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, 500ଟା ଚାକିରି ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, 1000ଟା ଚାକିରି ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ଏଇଭଳିଆ ସେମାନେ ଏକ୍ସେସ୍ ଦେଇଥାନ୍ତି। ଏକ୍ସେସ୍ ଦେଲା ପରେ ଏ କମ୍ପାନୀ ମାନେ, ବଡ଼ ବଡ଼ କମ୍ପାନୀ, ଛୋଟ କମ୍ପାନୀ ଆଣ୍ଡ ରିକ୍ରୁଟମେଣ୍ଟ ଏଜେନ୍ସି ମାନେ ଆଡ଼ଭର୍ଟାଇଜମେଣ୍ଟ କରିଥାନ୍ତି, ନିଜ ନିଜର ଜବ୍କୁ, ନିଜ ନିଜ ଚାକିରିକୁ ପୋଷ୍ଟିଂ କରିଥାନ୍ତି ଏଇଭଳିଆ ସାଇଟ୍ରେ। ଏଇଭଳିଆ ସାଇଟ୍ରେ ସେମାନେ ଜବ୍ ପୋଷ୍ଟିଂ କଲା ପରେ କ'ଣ ହେଇଥାଏ? ଏଇଭଳିଆ କମ୍ପାନୀ ମାନେ, ଜବ୍ ସାଇଟ୍ ମାନେ ଅଲ୍ ଓଭର୍ ଇଣ୍ଡିଆରେ, ୱାର୍ଲଡ ୱାଇଡ଼ ଇନ୍ ଇଣ୍ଡିଆକୁ ଟାର୍ଗେଟ୍ କରିକି ଅନ୍ଲାଇନ୍ରେ ଆଡ଼ଭର୍ଟାଇଜମେଣ୍ଟ କରିଥାନ୍ତି। ଅନ୍ଲାଇନ୍ରେ ଆଡ଼ଭର୍ଟାଇଜମେଣ୍ଟ କଲା ପରେ ତାଙ୍କୁ ଯେତେବେଳେ ଆପଣ ଜଣେ ଜବ୍ ସିକର ଅଛନ୍ତି, ଆପଣ ଜଣେ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣଙ୍କୁ ଜବ୍ ଦରକାର, ଆପଣଙ୍କୁ ଚାକିରି ଦରକାର, ଆପଣ ଗୁଗଲରେ ଯାଇକି ସର୍ଚ୍ଚ କରିବେ କି ଜବ୍ ଆଭେଲେବୁଲ୍ ଅଛି କି ନାହିଁ ବାଙ୍ଗାଲୋରରେ। ଏକ୍ଜାମ୍ପଲ୍, ଆପଣ ଜଣେ ସଫ୍ଟୱେର୍ ଇଞ୍ଜିନିୟର, ଆପଣଙ୍କୁ ବାଙ୍ଗାଲୋରରେ ଜବ୍ ଦରକାର, ତ ଆପଣ ଗୁଗଲରେ ଯାଇକି ଚେକ୍ କରୁଛନ୍ତି jobs, IT jobs in Bangalore। ଆପଣ ଯେତେବେଳେ ସର୍ଚ୍ଚ କରିବେ in Google IT jobs in Bangalore କିମ୍ବା example Java jobs in Bangalore କିମ୍ବା ଆପଣଙ୍କର software jobs in New Delhi, ଯେତେବେଳେ ଆପଣ ଗୁଗଲରେ ସର୍ଚ୍ଚ କରୁଛନ୍ତି, ତ ସେତେବେଳେ ଆପଣ ଦେଖିବେ ନୌକରି.com, monster.com, timesjobs.com, ବହୁତ ସାରା ସାଇଟ୍ର ଜବ୍ସ ଗୁଡ଼ା ଆପଣ ଦେଖାଇ ଦେଇଥାଏ। କେଉଁଥିରେ? ଅନ୍ଲାଇନ୍ରେ। ତ ତାପରେ ଆପଣ ତାପରେ କ୍ଲିକ୍ କଲା ପରେ ଆପଣ ପାର୍ଟିକୁଲାର ଜବ୍ ସାଇଟ୍କୁ ଯାଆନ୍ତେ। ତ ଏଇସବୁ କମ୍ପାନୀ ମାନେ, ଏଇସବୁ ଜବ୍ ସାଇଟ୍ ମାନେ ନିଜ ନିଜର ଆଡ଼ଭର୍ଟାଇଜମେଣ୍ଟକୁ ଗୁଗଲ ଦ୍ୱାରା, ଫେସବୁକ୍ ଦ୍ୱାରା ଅଲ୍ ଓଭର୍ ଇଣ୍ଡିଆରେ ଆଡ଼ଭର୍ଟାଇଜମେଣ୍ଟ କରିଥାନ୍ତି। ଆଡ଼ଭର୍ଟାଇଜମେଣ୍ଟ କଲା ପରେ ଜବ୍ ସିକର୍ସ ମାନେ, କ୍ୟାଣ୍ଡିଡେଟ୍ସ ମାନେ, ଯେଉଁମାନଙ୍କୁ ଚାକିରି ଦରକାର, ସେମାନେ ଗୁଗଲରେ ସର୍ଚ୍ଚ କରିକି ଏଇସବୁ ସାଇଟ୍କୁ ଯାଇକି ଚାକିରି ଖୋଜିଥାନ୍ତି। ଚାକିରି ଦେଖିଲେ ଚାକିରି ଅଛି, ତାପରେ ତାଙ୍କର ଅପସନ୍ ହେଲା ଏଇସବୁ ସାଇଟ୍ରେ ରେଜିଷ୍ଟର କରିବେ।
ରେଜିଷ୍ଟର ଏଇସବୁ ସାଇଟ୍ରେ naukri.com, timesjob.comରେ ରେଜିଷ୍ଟର କରନ୍ତି ନିଜର ସିଭିକୁ, ନିଜର ବାୟୋଡାଟାକୁ ରେଜିଷ୍ଟର କରିକି ସେମାନେ ଜବ୍ ପାଇଁ ପୋଷ୍ଟିଂ, ଜବ୍ ଯେ ପୋଷ୍ଟିଂ ହେଇଥାଏ କମ୍ପାନୀ ଦ୍ୱାରା, ସେମାନେ ଜବ୍ ଆପ୍ଲାଏ କରିଥାନ୍ତି। ତ ସେଥିରେ କମ୍ପାନୀକୁ ଲାଭ କ'ଣ ହେଇଥାଏ? Recruitment company and HR agency, recruitment company and ବଡ଼ ବଡ଼ କମ୍ପାନୀ ମାନେ ଯେତେବେଳେ ଜବ୍ ପୋଷ୍ଟିଂ କରନ୍ତି, ଚାକିରିକୁ ଆଡ଼ଭର୍ଟାଇଜମେଣ୍ଟ କରିଥାନ୍ତି, ସେମାନେ ତ ଆଡ଼ଭର୍ଟାଇଜମେଣ୍ଟ କରିଦେଲେ, ତ କ୍ୟାଣ୍ଡିଡେଟ୍ସ ମାନେ, ଜବ୍ ସିକର ମାନେ, ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନେ ଏଇସବୁ ସାଇଟ୍କୁ ଆସିକି ରେଜିଷ୍ଟର କଲେ, ରେଜିଷ୍ଟର କରିକି ଆପ୍ଲାଏ କଲେ, ତ ୱେବସାଇଟ୍ର, ଜବ୍ ସାଇଟ୍ର ଟ୍ରାଫିକ୍ ଆସିଲା। ତ ଯେତେ ଟ୍ରାଫିକ୍ ଆସିବ, ଯେତେ କ୍ୟାଣ୍ଡିଡେଟ୍ ଆସିକି ରେଜିଷ୍ଟର କରିବେ, ତ ସେ ସାଇଟ୍ର ସେତେ ଭ୍ୟାଲ୍ୟୁ ବଢ଼ିବ। ତ naukri.com ଭଳିଆ ସାଇଟ୍ରେ କୋଟି କୋଟି କ୍ୟାଣ୍ଡିଡେଟ୍ସଙ୍କର ସିଭି ଅପଲୋଡ଼ ଅଛି। ତ ଯେତେବେଳେ ସିଭି ଅପଲୋଡ଼ କରିଦେବେ ଆପଣ ଜବ୍ ସାଇଟ୍ରେ, ତ ସେ ସିଭିଟା କମ୍ପାନୀର ଡାଟାବେସ୍ରେ, ୱେବସାଇଟ୍ର ଡାଟାବେସ୍ରେ ଏଡ଼୍ ହେଇଯିବ, ତାଙ୍କ ସର୍ଭରରେ ରେଜିଷ୍ଟର ହେଇଯିବ। ତ ଯେତେ ରେଜିଷ୍ଟର ହେବ, ଲକ୍ଷ ଲକ୍ଷ କୋଟି କୋଟି ସିଭି, କୋଟି କୋଟି ବାୟୋଡାଟା ଏଇସବୁ ସାଇଟ୍ରେ ରେଜିଷ୍ଟର ହେଲା ପରେ ଆପଣଙ୍କର ବାୟୋଡାଟାକୁ, ଆପଣଙ୍କ ସିଭିକୁ ପ୍ୟାକେଜ୍ ବନେଇକି ଏଇସବୁ ସାଇଟ୍ ମାନେ କମ୍ପାନୀକୁ ସେଲ୍ କରନ୍ତି। ଏକ୍ଜାମ୍ପଲ୍, ଆପଣ naukri.comରେ ଦେଖିଥିବେ ସିଭି ପ୍ୟାକେଜ୍ ସେମାନେ ସେଲ୍ କରୁଛନ୍ତି। ତ IT engineer, example, IT engineer, ତାଙ୍କ ପାଖରେ 10 କୋଟି ଡାଟା ଅଛି, 10 କୋଟି ସିଭି ଅଛି IT engineers. ତ ଗୋଟେ କମ୍ପାନୀ ଇନ୍ ବାଙ୍ଗାଲୋର, ସେମାନେ ଖୋଜୁଛନ୍ତି IT engineer recruit କରିବା ପାଇଁ, ଜାଭା ବେସ୍, ଜାଭାର ଏକ୍ସପିରିଏନ୍ସ ଥିବା IT engineers recruit ପାଇଁ ଖୋଜୁଛନ୍ତି। ତ naukri.com, timesjob.com କ'ଣ କରିବେ? ସେମାନଙ୍କର ଯେ ଏକ୍ଜିକ୍ୟୁଟିଭ୍ ଥାଆନ୍ତି, ଅନ୍ଲାଇନ୍ରେ ଯେଉଁମାନେ ମାର୍କେଟିଂ କରୁଥାନ୍ତି, ସେମାନେ କମ୍ପାନୀ ସହିତ କଥା ହେବେ, ଠିକ୍ ଅଛି, ଆମେ ଆପଣଙ୍କୁ ଏତେ ପଇସା ନେବୁ, ଆମେ ଆପଣଙ୍କୁ ଡାଟାବେସ୍ ଦେବୁ, 1 ଲାଖ ସିଭି ଦେବୁ, 1 ଲାଖ କି 2 ଲାଖ କି 5 ଲକ୍ଷ, 10 ଲକ୍ଷ ବାୟୋଡାଟା ଦେବୁ, ଆପଣଙ୍କୁ ଏତେ ପଇସା ଆମକୁ ଦିଅନ୍ତୁ। ତ କମ୍ପାନୀ ମାନେ କ'ଣ କରନ୍ତି? ଆଡ଼ଭର୍ଟାଇଜମେଣ୍ଟ କଲା ପରେ ଯଦି ତାଙ୍କୁ ସିଭି ପ୍ରପରଲି ମିଳେନି, ସେମାନେ କ'ଣ କରିବେ? ଏତେ ପଇସା ଗୋଟେ ପ୍ୟାକେଜ୍ ପଇସା ଭରିବେ। ଏକ୍ଜାମ୍ପଲ୍, ₹1 ଲାଖ ପେ କରିବେ, 1 ଲାଖ ସିଭି କମ୍ପାନୀ ତାଙ୍କୁ job, I mean job portal company ତା କମ୍ପାନୀକୁ ଦେଇଦେବ, 1 ଲାଖ ସିଭି ଦେଇଦେବ। ସେ 1 ଲାଖ ସିଭି ପ୍ୟାକେଜ୍ରେ ସେମାନେ ଖୋଜିବେ, ଡାଟାବେସ୍ରେ ଖୋଜିବେ କେଉଁ ସୁଇଟେବୁଲ୍ କ୍ୟାଣ୍ଡିଡେଟ୍ ତାଙ୍କୁ ଦରକାର। ପୁଣି ତାଙ୍କର ଏକ୍ଜିକ୍ୟୁଟିଭ୍ ସେଭଳିଆ କ୍ୟାଣ୍ଡିଡେଟ୍କୁ କଣ୍ଟାକ୍ଟ କରିବ। ତ ସିଭି ପ୍ୟାକେଜ୍କୁ ସେଲ୍ କରନ୍ତି କେଉଁମାନେ? ଯେଉଁମାନେ ଆପଣଙ୍କର online job portal, job site ମାନେ ସିଭି ପ୍ୟାକେଜ୍କୁ ସେଲ୍ କରନ୍ତି କମ୍ପାନୀକୁ ଆଉ ରିକ୍ରୁଟମେଣ୍ଟ କମ୍ପାନୀକୁ। ଅଲସୋ ତାଙ୍କର ଯେଟା ଜବ୍ ପୋଷ୍ଟିଂ ପ୍ୟାକେଜ୍କୁ କମ୍ପାନୀକୁ ସେଲ୍ କରନ୍ତି ଆଣ୍ଡ ରିକ୍ରୁଟମେଣ୍ଟ ଏଜେନ୍ସିକୁ ବି ସେଲ୍ କରନ୍ତି। ତ ଏଇଭଳିଆ ମଡ଼େଲରେ ବିଜନେସ୍ ଚାଲେ। ସେମାନେ ସିଭି ପ୍ୟାକେଜ୍କୁ ସେଲ୍ କରିବେ, ନିଜ ନିଜର ଯେ ଡାଟାବେସ୍କୁ ସେଲ୍ କରିବେ, ତାପରେ ନିଜ ନିଜର ଯେ ଆପଣଙ୍କର ଜବ୍ ପୋଷ୍ଟିଂ ପ୍ୟାକେଜ୍କୁ ସେଲ୍ କରିବେ। ତ ଏଇଭଳିଆ କରିକି ସେମାନେ ପଇସା କମେଇଥାନ୍ତି। ଅଲସୋ ସେମାନେ କ'ଣ କରନ୍ତି? ୱେବସାଇଟ୍ର, ଜବ୍ ସାଇଟ୍ର ତା ହୋମ୍ ପେଜ୍ରେ, ହୋମ୍ ପେଜ୍ ମାନେ ଯାହା ଆପଣ ଯେଟା ଫାଷ୍ଟ ଖୋଲିବେ, ଯେଉଁଟା ପେଜ୍ଟା ଆସିବ, ସେଇଟା କୁହାଯାଏ ହୋମ୍ ପେଜ୍। ତାପରେ naukri.comରେ ଦେଖିବେ ଆଉ ଆପଣଙ୍କର ମନଷ୍ଟରରେ ଦେଖିବେ, ଟାଇମ୍ସ ଅଫ୍ ଜବ୍ରେ, timesjob.comରେ ଦେଖିବେ, ତାଙ୍କ ହୋମ୍ ପେଜ୍କୁ ଯିବେ। ହୋମ୍ ପେଜ୍ରେ ବହୁତ ସାରା କମ୍ପାନୀର ଆପଣଙ୍କ ବକ୍ସ ସାଇଜ୍ରେ ଆଡ଼ଭର୍ଟାଇଜମେଣ୍ଟ ଥାଏ। ବକ୍ସ ସାଇଜ୍ ଉପରେ କ୍ଲିକ୍ କଲା ପରେ ତା କମ୍ପାନୀର ୱେବସାଇଟ୍ ଖୋଲିବ। ତ ଏଇସବୁ ଆଡ଼ଭର୍ଟାଇଜମେଣ୍ଟ ସେମାନେ କରନ୍ତି। ଏକ୍ଜାମ୍ପଲ୍, ଟାଟା କମ୍ପାନୀ, ବିର୍ଲା କମ୍ପାନୀ କିମ୍ବା କୌଣସି କମ୍ପାନୀ, ସେମାନେ କ'ଣ କରନ୍ତି? ଗୋଟେ ପ୍ୟାକେଜ୍, ଗୋଟେ ଇୟରଲି ଗୋଟେ ପଇସା ଦିଅନ୍ତି ଏଇଭଳିଆ କମ୍ପାନୀକୁ, ଜବ୍ ସାଇଟ୍କୁ ଗୋଟେ ଇୟରଲି ପଇସା ଦିଅନ୍ତି। ପଇସା ଦେଲା ପରେ ଜବ୍ ସାଇଟ୍ ମାନେ ତାଙ୍କର ଗୋଟେ ନର୍ମାଲ୍ ଗୋଟେ ୱେବ୍ ପେଜ୍ ବନାନ୍ତି। ୱେବ୍ ପେଜ୍ରେ ଯେତିକି ଜବ୍ ଥାଏ ତାକୁ ପୋଷ୍ଟିଂ କରନ୍ତି ଆଉ ତାର ଗୋଟେ ବକ୍ସ ସାଇଜ୍ର ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରନ୍ତି, ବକ୍ସ ସାଇଜ୍ର ବ୍ୟାନର ବନାନ୍ତି, ବ୍ୟାନରକୁ ତାଙ୍କ ହୋମ୍ ପେଜ୍ରେ ଆଡ଼ଭର୍ଟାଇଜମେଣ୍ଟ କରନ୍ତି। ଏକ୍ଜାମ୍ପଲ୍, ଆପଣଙ୍କୁ ପାର୍ଟିକୁଲାରଲି ମାଇକ୍ରୋସଫ୍ଟରେ ଜବ୍ ଦରକାର, ତ ମାଇକ୍ରୋସଫ୍ଟ କମ୍ପାନୀ naukri.com ଭଳିଆ ଯେତେ ସବୁ ସାଇଟ୍କୁ ପେ କରନ୍ତି, ଇୟରଲି 5 lakhs, 10 lakhs pay କରନ୍ତି। ପେ କଲା ପରେ କ'ଣ ହୁଏ? naukri.com ତାଙ୍କ ପାଇଁ ଗୋଟେ ବକ୍ସ ସାଇଜ୍ର ବ୍ୟାନର ଆଡ଼ଭର୍ଟାଇଜମେଣ୍ଟ କ୍ରିଏଟ୍ କରିବ, ତାକୁ ତାଙ୍କ ହୋମ୍ ପେଜ୍ରେ ଏଡ଼୍ କରିବ ଆଉ ତାପରେ ତା ପାଇଁ ଗୋଟେ ଅଲଗା ସ୍ପେଶାଲି ଗୋଟେ ସାଇଟ୍ ବନେଇବ, ସେଥିରେ ଖାଲି ଜବ୍ ଥିବ। ତ ଯେତେବେଳେ କ୍ୟାଣ୍ଡିଡେଟ୍ସ ମାଇକ୍ରୋସଫ୍ଟରେ ଜବ୍ କରିବା ପାଇଁ ଚାହିଁବେ, ସେମାନେ naukri.comକୁ ଆସିବେ, ହୋମ୍ ପେଜ୍ରେ ଦେଖିବେ, ମାଇକ୍ରୋସଫ୍ଟର ବ୍ୟାନର ଆଡ଼ଭର୍ଟାଇଜମେଣ୍ଟ ଦେଖିବେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମାଇକ୍ରୋସଫ୍ଟର ଯେଉଁ ମାଇକ୍ରୋ ପେଜ୍ ଓପନ୍ ହେଇଯିବ, ସେଥିରେ ଖାଲି ଜବ୍ସ ଥିବ, ସେମାନେ ମାଇକ୍ରୋସଫ୍ଟକୁ ଜବ୍ ଆପ୍ଲାଏ କରିପାରିବେ। ତ ଏଇଭଳିଆ କରିକି ବି ଜବ୍ ସାଇଟ୍ ମାନେ ସେମାନେ ପଇସା କମେଇଥାନ୍ତି, ଜବ୍ ସାଇଟ୍ ମାନେ। ଆଉ ତାପରେ କ'ଣ ହୁଏ? ଗୁଗଲର ଏଡସେନ୍ସ। ଏଡସେନ୍ସରେ କେମିତି ପଇସା କମାନ୍ତି? ଏଇସବୁ ସାଇଟ୍ରେ ବେଶୀ ଟ୍ରାଫିକ୍ ଆସିଲା ପରେ ଜବ୍ ସାଇଟ୍ ମାନେ ଗୁଗଲରେ ଏଡସେନ୍ସ ପାଇଁ ଆପ୍ଲାଏ କରନ୍ତି। ଏଡସେନ୍ସ ଆପ୍ଲାଏ କଲା ପରେ କ'ଣ ହେବ? ଗୁଗଲ ଯଦି ଆପ୍ରୁଭ୍ କଲା ତାଙ୍କ ଟ୍ରାଫିକ୍ ଅନୁଯାୟୀ ଆଉ ତାଙ୍କର ପେଜେସ୍ ଅନୁଯାୟୀ, ଯଦି ତାଙ୍କୁ ଗୁଗଲ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଏଡସେନ୍ସକୁ ଆପ୍ରୁଭ୍ କଲା, ତାହେଲେ ଗୁଗଲ ଆଡ଼ଭର୍ଟାଇଜମେଣ୍ଟ ଗ୍ଲୋବାଲି ଆଡ଼ଭର୍ଟାଇଜମେଣ୍ଟ ଆଣିକି ତାଙ୍କ ସାଇଟ୍ରେ ଦେଖେଇବ ଆଉ ସେ ସାଇଟ୍ରେ ଇମ୍ପ୍ରେସନ୍ ଆଉ କ୍ଲିକ୍ ଦ୍ୱାରା ଏଇସବୁ ୱେବସାଇଟ୍ ପଇସା କମେଇବେ। ଏକ୍ଜାମ୍ପଲ୍, ଆପଣ naukri.comକୁ ଗଲେ, ତାଙ୍କ ୱେବସାଇଟ୍ରେ କିଛି ଆଡ଼ଭର୍ଟାଇଜମେଣ୍ଟ ଦେଖିଲେ, ତାପରେ ଆପଣ କ୍ଲିକ୍ କଲେ। କ୍ଲିକ୍ କଲା ପରେ ପାର୍ଟିକୁଲାର ଗୋଟେ କମ୍ପାନୀର ୱେବସାଇଟ୍ ଖୋଲିଲା। ତ ଏଇ ଯେ ଆଡ଼ଭର୍ଟାଇଜମେଣ୍ଟ ହେଲା, ଏଇଟା ଗୁଗଲ ଦ୍ୱାରା ଆଡ଼ଭର୍ଟାଇଜମେଣ୍ଟ ହେଲା। ଆର ଯେ ପଇସା କାହାକୁ ଯିବ? naukri.comକୁ କିଛି ଯିବ, ଗୁଗଲକୁ କିଛି ଯିବ, ଆଡ଼ଭର୍ଟାଇଜର ଆଉ ଜଣେ ଥିବ। ତ ଏକ୍ଜାମ୍ପଲ୍, ଗୋଟେ ଆଡ଼ଭର୍ଟାଇଜର ସେ ଆଡ଼ଭର୍ଟାଇଜମେଣ୍ଟ ଦେଲା ଗୁଗଲକୁ, ତ ଗୁଗଲ ତାକୁ ଅଲଗା ଅଲଗା ପ୍ଲାଟଫର୍ମରେ ଦେଖେଇବ। ଯେତିକି କ୍ଲିକ୍ ଆସିଲା, ଯେତିକି ଇମ୍ପ୍ରେସନ୍ ଆସିଲା, ସେ ପଇସାଟାକୁ ଗୁଗଲ କିଛି ନେବ ଆଉ ସେଇ ପାର୍ଟିକୁଲାର ୱେବସାଇଟ୍କୁ ପଇସା ଦେବ। ସେଇଭଳିଆ ଗୁଗଲ ଏଡସେନ୍ସରେ ବି ସେମାନେ ପଇସା କମେଇଥାନ୍ତି। ତ ଏଇଭଳିଆ ଜବ୍ ସାଇଟ୍କୁ ଆପଣ ବିଜନେସ୍ କରିପାରିବେ। ଏଇଭଳିଆ ଜବ୍ ସାଇଟ୍ ଆପଣ ଯଦି ଆଡ଼ଭର୍ଟାଇଜ, ସରି, ଏଇଭଳିଆ ଯଦି ଜବ୍ ସାଇଟ୍, ଜବ୍ ପୋର୍ଟାଲ ଆପଣ ବିଜନେସ୍ କରିବା ପାଇଁ ଚାହାନ୍ତି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଗୋଟେ ଡୋମେନ୍ କିଣିବାକୁ ପଡ଼ିବ। ଡୋମେନ୍ ପରଚେସ୍ କରିବେ, ହୋଷ୍ଟିଂ ପରଚେସ୍ କରିବେ। ଡୋମେନ୍ ମାନେ ଯେମିତିକା naukri.com ଗୋଟେ ଡୋମେନ୍, timesjobs.com ଗୋଟେ ଡୋମେନ୍, monster.com ଗୋଟେ ଡୋମେନ୍। ଗୋଟେ ଡୋମେନ୍ କିଣିବେ। ଡୋମେନ୍ କଲା ପରେ ଇୟରଲି ଗୋଟେ ହୋଷ୍ଟିଂ ନେବେ। ହୋଷ୍ଟିଂ ମାନେ ଗୋଟେ ସର୍ଭର ଥିବ, ସେୟାରିଂ ସର୍ଭର ଥିବ। ସେ ସର୍ଭର ଉପରେ ସେମାନେ ଡୋମେନ୍କୁ ରେଜିଷ୍ଟର କରିବେ, ତାପରେ ତାକୁ ସାଇଟ୍କୁ ବନେଇବେ। ତ ଏଇଭଳିଆ ସାଇଟ୍କୁ ଯଦି ଆପଣ ନିଜେ ଷ୍ଟାର୍ଟ କରିପାରନ୍ତି, ଏଇଭଳିଆ ବିଜନେସ୍ ନିଜେ ଷ୍ଟାର୍ଟ କରିପାରନ୍ତି, ଏଥିପାଇଁ ଡୋମେନ୍ କିଣିବାକୁ ପଡ଼ିବ, ହୋଷ୍ଟିଂ କିଣିବାକୁ ପଡ଼ିବ, ତାପରେ ଆପଣଙ୍କର ସାଇଟ୍କୁ ଡେଭଲପମେଣ୍ଟ କରିବାକୁ ପଡ଼ିବ। ଏଇଭଳିଆ କରିବା ପାଇଁ ଆପଣ କୌଣସି ୱେବ୍ ଡେଭଲପମେଣ୍ଟ କମ୍ପାନୀକୁ କଣ୍ଟାକ୍ଟ କରିପାରିବେ। ସେମାନେ ଆପଣଙ୍କୁ ଏଇଭଳିଆ ସାଇଟ୍ 50,000, ଲକ୍ଷେ ଟଙ୍କାରେ ଏଇଭଳିଆ ୱେବସାଇଟ୍ ବନେଇକି ଦେଇଦେବେ। ବହୁତ ସାରା ଛୋଟ ଛୋଟ IT company, ସେମାନେ ଆପଣଙ୍କୁ କହିବେ, ଏଇଭଳିଆ ୱେବସାଇଟ୍ ଆମେ 10,000, 15,000 ଟଙ୍କାରେ ବନେଇକି ଦେଇଦେବୁ। କିନ୍ତୁ ସେଥିରେ ଯଦି ଆପଣ ଏଇଭଳିଆ ଛୋଟ କମ୍ ପଇସାରେ ବନେଇବେ, ତାହେଲେ ଆପଣଙ୍କ ସାଇଟ୍ରେ ବହୁତ ପ୍ରୋବ୍ଲେମ୍ ଆସିବ, କାରଣ ତା'ର ବ୍ୟାକ୍ ଏଣ୍ଡରେ ବି ପ୍ରୋବ୍ଲେମ୍ ଥାଏ। ଏଇଭଳିଆ ସାଇଟ୍ରେ ବନେଇବା ପାଇଁ ଆପଣଙ୍କୁ ପଇସା କମ୍ ସେ କମ୍ 50,000, ଲକ୍ଷେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଏଇଭଳିଆ ଜବ୍ ସାଇଟ୍ ଆପଣ ନିଜେ ୱେବ୍ ଡେଭଲପମେଣ୍ଟ କମ୍ପାନୀ ଦ୍ୱାରା ବନେଇ ପାରିବେ। ବନେଇଲା ପରେ ଏଥିରେ ଆପଣଙ୍କୁ ବେଶୀ ପଇସା ଖର୍ଚ୍ଚ ହେବ ଆଡ଼ଭର୍ଟାଇଜମେଣ୍ଟ। ଆଡ଼ଭର୍ଟାଇଜମେଣ୍ଟ ଆପଣ ଯେତେ ଦେବେ, କ୍ୟାଣ୍ଡିଡେଟ୍ସ, ଜବ୍ ସିକର ମାନେ ଆସିକି ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ଆପଣଙ୍କ ୱେବସାଇଟ୍ରେ ଜବ୍ ଖୋଜିବେ, ରେଜିଷ୍ଟର କରିକି CV register କରିବେ। CV register କଲା ପରେ ଆପଣ ସେ CV ଆପଣଙ୍କ ଡାଟାବେସ୍ରେ ରହିବ। ତାକୁ ଆପଣ ଡାଟାବେସ୍, CV database ବନେଇକି ରଖିବେ, ତାକୁ ଆଗକୁ କମ୍ପାନୀକୁ ସେଲ୍ କରିବା ପାଇଁ। ଆପଣ ଅଲ୍ ଓଭର ଇଣ୍ଡିଆରେ ତାକୁ ଅଲଗା ଅଲଗା ଷ୍ଟେଟ୍କୁ ଟାର୍ଗେଟ୍ କରିକି ତାକୁ ଆଡ଼ଭର୍ଟାଇଜମେଣ୍ଟ କରିବେ। ଫେସବୁକ୍, ଲିଙ୍କଡିନ୍, ଗୁଗଲ ଦ୍ୱାରା ଆଡ଼ଭର୍ଟାଇଜମେଣ୍ଟ କଲା ପରେ କମ୍ପାନୀମାନେ ଆପଣଙ୍କର ଟ୍ରାଫିକ୍ ଅନୁଯାୟୀ ଆପଣଙ୍କ ୱେବସାଇଟ୍କୁ ଆସିବେ, ଆପଣଙ୍କୁ ଆପ୍ରୋଚ୍ କରିବେ ଆଣ୍ଡ ଆପଣଙ୍କର ପ୍ୟାକେଜ୍ କିଣିକି ଜବ୍ ପୋଷ୍ଟିଂ କରିବେ। ସେଥିପାଇଁ ଏଥିରେ ସାଇଟ୍ ତ ଆପଣଙ୍କର 50,000, ଲକ୍ଷେ ଟଙ୍କାର ସାଇଟ୍ ବନିଯିବ, କିନ୍ତୁ ଆପଣଙ୍କୁ ଏଥିରେ ଆଡ଼ଭର୍ଟାଇଜମେଣ୍ଟ କଷ୍ଟ ବେଶୀ ଆସିବ। ତ ଏଇଭଳିଆ ଯଦି ୱେବସାଇଟ୍ ଆପଣ ବନେଇକି ବିଜନେସ୍ କରିବା ପାଇଁ ଚାହାନ୍ତି, ତ ଆପଣଙ୍କୁ ଦରକାର କ'ଣ? ଗୋଟେ ଷ୍ଟାଫ୍ ଦରକାର, ଜଣେ ମାର୍କେଟିଂ ସେଲ୍ସ ଏକ୍ଜିକ୍ୟୁଟିଭ୍ ଦରକାର, ଯିଏକି ଝିଅ ହେଲେ ବେଟର୍ ହେବ, ଯାହାକୁ ଇଂଲିଶ ହିନ୍ଦୀ ଆସୁଥିବ, ଓଡ଼ିଆ, ହିନ୍ଦୀ, ଇଂଲିଶ ଆସୁଥିବ, ଯିଏକି ଟେଲିମାର୍କେଟିଂରେ କମ୍ପାନୀ ସହିତ କଥା କରିକି ବିଜନେସ୍ ଆଣିପାରିବ। ଗୋଟେ ହେଲା ଟେଲିମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଦରକାର, ଆଉ ଗୋଟେ ଦରକାର ଆପଣଙ୍କୁ ୱେବ୍ ଡେଭଲପର, ଆଉ ଗୋଟେ ଦରକାର ଆପଣଙ୍କୁ ଯେଟା କୁହାଯାଏ ୱେବ୍ ଡିଜାଇନର। ଆଜିକାଲି ଡିଜାଇନର, ଡେଭଲପର ଗୋଟେ କାମ କରୁଛନ୍ତି। ସେମାନେ ବନେଇକି ସାଇଟ୍ ଦେଇଦେବେ ଆଉ ଆପଣ ନିଜ ଘରୁ ଏଇଟା ଷ୍ଟାର୍ଟ କରିପାରିବେ। ଯଦି ଆପଣ ଘରୁ ବିଜନେସଟା ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ଇଏ କମ୍ପାନୀ ଏଟାକୁ ଆଉଟସୋର୍ସ କରିଦେବେ। ଏଇ ସାଇଟ୍କୁ କୌଣସି ୱେବ୍ ଡେଭଲପମେଣ୍ଟ କମ୍ପାନୀକୁ ଦେଇଦେବେ, ସେମାନେ ଆପଣଙ୍କୁ ବନେଇକି ଦେଇଦେବେ। ଆଜିକାଲି ୱାର୍ଡ଼ପ୍ରେସ୍ ସଫ୍ଟୱେରରେ ଆପଣ ଏଇଭଳିଆ ସାଇଟ୍ ବନେଇ ପାରିବେ। ବନେଇଲା ପରେ ତାର ଆପଣ ଟିକେ କାମ ଜାଣିବା ଦରକାର, ବ୍ୟାକ୍ ଏଣ୍ଡରେ କେମିତି କାମ ହୁଏ, ଫ୍ରଣ୍ଟ ଏଣ୍ଡରେ କେମିତି କାମ ହୁଏ, ଟିକେ କାମ ଜାଣିବା ଦରକାର। ସେଇଟା ବହୁତ ଇଜି କାମ। ଆଜିକାଲି ବହୁତ ସାରା ଇଜିଲି କାମ ହେଇଯାଉଛି। ତ ଏଇଭଳିଆ ସାଇଟ୍ ବନେଇଲା ପରେ ସେଥିରେ ବ୍ଲଗ୍ ସେକ୍ସନ୍ ବି ରହିବ। ବ୍ଲଗ୍ ସେକ୍ସନ୍ରେ ଡେଲି ଆପଣ ପୋଷ୍ଟିଂ କରିବେ ଜବ୍ ସାଇଟ୍ ବିଷୟରେ, ଜବ୍ ବିଷୟରେ। ଡେଲି ପୋଷ୍ଟିଂ କଲା ପରେ ବ୍ଲଗ୍ ସେକ୍ସନ୍ରେ ଏଡସେନ୍ସ ଦ୍ୱାରା ଆପଣ ପଇସା କମେଇ ପାରିବେ, ଅଲଗା ପଇସା କମେଇବେ। ପ୍ଲସ୍ ଆପଣଙ୍କର ଜବ୍ ପ୍ୟାକେଜ୍ ସେଲ୍ କରିବେ। ତ କମ୍ପାନୀ ମାନେ ଆଣ୍ଡ ଆପଣଙ୍କର ରିକ୍ରୁଟମେଣ୍ଟ ଏଜେନ୍ସି ମାନେ ଆପଣଙ୍କୁ ପଇସା ଦେଇକି ପ୍ୟାକେଜ୍ କିଣିବେ, ସେଥିରେ ପଇସା ଆସିବ, ଏଡସେନ୍ସରେ ପଇସା ଆସିବ। ଆପଣ CV database ଜମା ହେଲା ପରେ CV ଡାଟାବେସ୍କୁ ଆପଣ ସେଲ୍ କରିବେ, ଆପଣଙ୍କର ସେଲ୍ କରିବେ ଟୁ କମ୍ପାନିଜ୍। ଅଲସୋ ଆପଣଙ୍କର ହୋମ୍ ପେଜ୍ରେ କମ୍ପାନୀମାନଙ୍କର ଆଡ଼ଭର୍ଟାଇଜମେଣ୍ଟ କରିବେ, ବ୍ୟାନର ଆଡ଼ଭର୍ଟାଇଜମେଣ୍ଟ କରିକି ବି ପଇସା ଆପଣ କମେଇ ପାରିବେ। ତ ଅଲଗା ଅଲଗା ପ୍ଲାଟଫର୍ମରୁ, ଅଲଗା ଅଲଗା ସୋର୍ସରୁ ଆପଣ ଏଇସବୁ ସାଇଟ୍ରେ ପଇସା କମେଇ ପାରିବେ। ଯଦି ଆପଣଙ୍କ ପାଖରେ ଇନଭେଷ୍ଟ କରିବା ପାଇଁ 5 ଲକ୍ଷ, 10 ଲକ୍ଷ ଟଙ୍କା ଅଛି, ତାହେଲେ ଆପଣ ଛୋଟ ଅଫିସ୍ ନେଇକି ଦୁଇ ତିନିଟା ଷ୍ଟାଫ୍କୁ ହାୟାର କରିକି ଆପଣ ଷ୍ଟାର୍ଟ କରିପାରିବେ। ଆପଣଙ୍କୁ ଦରକାର ଗୋଟେ ଟେଲିମାର୍କେଟିଂ ଏକ୍ଜିକ୍ୟୁଟିଭ୍, ଯିଏକି ଆପଣଙ୍କର ଅଲଗା ଅଲଗା କମ୍ପାନୀ ସହିତ ଫୋନ୍ କରିକି କଥା ହେଇକି ଇମେଲ୍ ଦ୍ୱାରା କଣ୍ଟାକ୍ଟ କରିପାରିବ ଆପଣଙ୍କ ସାଇଟ୍ ବିଷୟରେ। ଆଉ ଗୋଟେ ଆପଣଙ୍କୁ ଦରକାର ଡିଜିଟାଲ ମାର୍କେଟିଂ ଏକ୍ଜିକ୍ୟୁଟିଭ୍, ଯିଏକି ଆପଣଙ୍କ ସାଇଟ୍କୁ ଅଲଗା ଅଲଗା ପ୍ଲାଟଫର୍ମ ଦ୍ୱାରା, ଗୁଗଲ ଆଣ୍ଡ ଡିଜିଟାଲ ମାର୍କେଟିଂ ଦ୍ୱାରା ଆଡ଼ଭର୍ଟାଇଜମେଣ୍ଟ କରିକି ଟ୍ରାଫିକ୍ ଆଣିବ ସାଇଟ୍କୁ। ଆଉ ଗୋଟେ ହେଲା ୱେବ୍ ଡେଭଲପର। ୱେବ୍ ଡେଭଲପର ହେଲା ଆପଣଙ୍କ ସାଇଟ୍ରେ ବସି କାମ କରିବ, ସାଇଟ୍ରେ କେମିତି କିଛି ପ୍ରୋବ୍ଲେମ୍ ଆସୁଛି ସେଟା କରିବ। କରିକି ଆପଣ ତିନିଟା ଲୋକ ଦରକାର। ଆଉ ଆପଣ ଜଣେ ଯିଏ ମାଲିକ, ଆପଣ ରହିବେ କମ୍ପାନୀର ଫାଇନାନ୍ସ ଦେଖିବା ପାଇଁ।
ତ ତିନିଟାରୁ ଚାରିଟା ଲୋକ ହେଇଗଲେ ଆପଣ ଏଇଭଳିଆ ସାଇଟ୍କୁ ରନ୍ କରିପାରିବେ। ଆଉ ଏଥିରେ ସାଇଟ୍କୁ ଆପଣଙ୍କ ପ୍ୟାକେଜ୍ ରଖିବେ, ଆପଣଙ୍କ ସାଇଟ୍ରେ ଯେତେ ସବୁ ଜବ୍ ପୋଷ୍ଟିଂ ପ୍ୟାକେଜ୍ ସେଲ୍ କରିବେ, ବ୍ୟାନର ଆଡ଼ଭର୍ଟାଇଜମେଣ୍ଟ ସେଲ୍ କରିବେ, ଆପଣଙ୍କ job posting, I mean database sell କରିବେ, ସେଥିରେ ଆପଣଙ୍କ ପଇସା କମେଇ ପାରିବେ। ତ ଏଥିରେ ଆଡ଼ଭର୍ଟାଇଜମେଣ୍ଟ ବେଶୀ ଦରକାର। ଆଡ଼ଭର୍ଟାଇଜମେଣ୍ଟ କଲେ ଆପଣଙ୍କର ସାଇଟ୍କୁ ଟ୍ରାଫିକ୍ ଆସିଲା ପରେ ଆପଣଙ୍କୁ ବିଜନେସ୍ ଆସିବ। ଯଦି ଆପଣଙ୍କ ପାଖରେ ଏତେ ଇନଭେଷ୍ଟମେଣ୍ଟ ନାହିଁ, ଆପଣ ନିଜେ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଏ ସାଇଟ୍କୁ ଆଉଟସୋର୍ସିଂ ଦ୍ୱାରା ଅଲଗା ଅଲଗା କମ୍ପାନୀରୁ ଏଇ ସାଇଟ୍ଟା ବନେଇଦେବେ। ବନେଇଦେଲା ପରେ ଆପଣଙ୍କୁ ଟେଲିମାର୍କେଟିଂ ନିଜେ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ହିନ୍ଦୀ ଇଂଲିଶ ଆସୁଛି, ତାହେଲେ ଆପଣ ସାଇଟ୍କୁ ନିଜେ ମନିଟର କରିପାରିବେ। ବ୍ୟାକ୍ ଏଣ୍ଡ, ଫ୍ରଣ୍ଟ ଏଣ୍ଡ monitor କରିକି ନିଜେ କମ୍ପାନୀ ସହିତ କଥା ହେଇକି ଏ ବିଜନେସ୍ ଘରୁ ଷ୍ଟାର୍ଟ କରିପାରିବେ। ଯଦି ଆପଣ ଏ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆମ company normally IT company ଅଛି ଆଣ୍ଡ ଅଲଗା ଅଲଗା ସଫ୍ଟୱେର୍ ଡେଭଲପମେଣ୍ଟ ବଗେରା। ଆମେ ସଫ୍ଟୱେର୍ ଡେଭଲପମେଣ୍ଟ କରୁଛୁ, ୱେବ୍ ଡେଭଲପମେଣ୍ଟ କରୁଛୁ, ଆପଣଙ୍କର ଏକ୍ସପୋର୍ଟ ମାର୍କେଟିଂ କରୁଛୁ, ଡିଜିଟାଲ ମାର୍କେଟିଂ, ଆମେ ବହୁତ ସାରା ଆମ କାମ ହେଉଛି। ଯଦି ଆପଣ ଏଇଭଳିଆ ଜବ୍ ପୋର୍ଟାଲ ସାଇଟ୍ ଆପଣ ବନେଇବା ପାଇଁ ଚାହାନ୍ତି, ତ ଛୋଟ ସାଇଟ୍ ମିନିମମ୍ 50,000 ଟଙ୍କା ଦରକାର। ବଡ଼ ସାଇଟ୍ 1 ଲାଖ ଟଙ୍କାରେ ହେଇଯିବ। ଛୋଟ ସାଇଟ୍ ମାନେ ଜଷ୍ଟ ନର୍ମାଲ ୱେବସାଇଟ୍। ବଡ଼ ସାଇଟ୍ ମାନେ ସେଥିରେ ଜବ୍ ପୋର୍ଟାଲ ଥିବ, ଜବ୍ ସାଇଟ୍ ସହିତ ଆପଣଙ୍କର ବ୍ଲଗ୍ ସାଇଟ୍ ବି ଥିବ। ତ ବଡ଼ ସାଇଟ୍ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ, ଛୋଟ ସାଇଟ୍ 50,000 ଟଙ୍କା ଖର୍ଚ୍ଚ ହେବ। ଆମେ ଏଇ ସାଇଟ୍ ବନେଇକି ଆପଣଙ୍କୁ ଦେଇଦେବୁ। ଆମେ ଆପଣଙ୍କୁ ଟ୍ରେନିଂ ବି ଦେବୁ, କେମିତି ଆର ଫ୍ରଣ୍ଟ ଏଣ୍ଡ ବ୍ୟାକ୍ ଏଣ୍ଡରେ କାମ ହୁଏ ଟ୍ରେନିଂ ଦେବୁ। ଆଉ ଆପଣ ନିଜେ କେମିତିକା ଇଂଲିଶରେ ତାର ପୋଷ୍ଟିଂ କରିବେ, ଜବ୍ ପୋଷ୍ଟିଂ କରିବେ, ନିଜେ ଇଂଲିଶରେ କେମିତି ବ୍ଲଗ୍ ଲେଖିବେ, ମାର୍କେଟିଂ କେମିତି କରିବେ, ଆମେ ନିଜେ ବତେଇଦେବୁ। ତ ଏ ସାଇଟ୍ ବନେଇଲା ପରେ ଆପଣ କ'ଣ କରିବେ? ଆପଣ ନିଜେ କିଛି ଡିଜିଟାଲ ମାର୍କେଟିଂ ଆମେ ଶିଖେଇଦେବୁ, ନିଜେ ଡିଜିଟାଲ ମାର୍କେଟିଂ କରିପାରିବେ କିମ୍ବା ଯଦି ଆପଣଙ୍କ ପାଖରେ ପଇସା ଅଛି, ଆପଣ କ'ଣ ଡିଜିଟାଲ ମାର୍କେଟିଂ ଦେଇକି କାମ କରିପାରିବେ। ତ ଏଇଭଳିଆ ସାଇଟ୍କୁ ବନେଇକି ଆପଣ ଘରୁ ବସିକି ପଇସା କମେଇ ପାରିବେ। କିମ୍ବା ଯଦି ଆପଣଙ୍କୁ ହିନ୍ଦୀ ଇଂଲିଶ କହିବା ଆସୁନି, ତାହେଲେ ଆପଣ ଘରୁ କାମ କରେଇ ପାରିବେ କିମ୍ବା ଆପଣ ଗୋଟେ ଝିଅ ପିଲା ୟା ପୁଅ ପିଲାକୁ ରଖିକି ସେମାନେ ଟେଲିମାର୍କେଟିଂ କରିକି ବିଜନେସ୍କୁ ବଢ଼େଇ ପାରିବେ। ତ ଦୁଇଟା ଟାଇପ୍ର। ଯଦି ଆପଣଙ୍କ ବଡ଼ ଇନଭେଷ୍ଟମେଣ୍ଟ ଅଛି, କମ୍ ସେ କମ୍ 10 ଲାକ୍ସ, 10 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିପାରିବେ, ତାହେଲେ ଆପଣ ଅଫିସ୍ ନେଇକି ଦୁଇ ତିନିଟା ଷ୍ଟାଫ୍ ନେଇକି ଷ୍ଟାର୍ଟ କରିପାରିବେ। କିନ୍ତୁ ଏଥିରେ ମନେ ରଖନ୍ତୁ, ଏଥିରେ ହେଭି ଇନଭେଷ୍ଟମେଣ୍ଟ ଦରକାର ମାର୍କେଟିଂ ପାଇଁ। ଅନଲାଇନ୍ ମାର୍କେଟିଂ ଯେତେ କରିବେ, ବିଜନେସ୍ ଆପଣଙ୍କୁ ସେତେ ଆସିବ। ଯଦି ମାର୍କେଟିଂ ନ କରିବେ, ସାଇଟ୍ ସେମିତିକି ରହିବ, ସାଇଟ୍ରେ ବିଜନେସ୍ ଆସିବ ନାହିଁ। ସେଥିପାଇଁ ଆପଣ ମାର୍କେଟିଂ ପାଇଁ ଅଲଗା ପଇସା ରଖିବେ, ଡେଭଲପମେଣ୍ଟ ପାଇଁ ଅଲଗା ପଇସା ରଖିବେ। ଠିକ୍ ଅଛି। ଯଦି ଏଇଭଳିଆ ସାଇଟ୍ ବନେଇବା ପାଇଁ ଚାହାନ୍ତି, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ତ ଏଇଭଳିଆ ସାଇଟ୍ ଆମେ ବନେଇକି ଦେବୁ। ଏଇଭଳିଆ ସାଇଟ୍ ବନେଇଲା ପରେ ଆପଣ ଘରୁ ବି ଅପରେଟ୍ କରିପାରିବେ କିମ୍ବା ଆପଣ ଅଫିସ୍ ନେଇକି କରିପାରିବେ। ତ ଏଇଭଳିଆ ସାଇଟ୍ ଆମେ naukri.com ଭଳିଆ, timesjobs.com, monster.com, indeed.in, ଏଇଭଳିଆ ସାଇଟ୍ ଆମେ ବନେଇକି ଦେଇଦେବୁ। ବନେଇ ଦେଲା ପରେ ଆପଣ ଅଲଗା ଅଲଗା କମ୍ପାନୀକୁ କଣ୍ଟାକ୍ଟ କରିକି ତାଙ୍କ ଜବ୍ ପୋଷ୍ଟିଂ, ତାଙ୍କ ଜବ୍ସକୁ ଆପଣଙ୍କ ସାଇଟ୍ରେ ଆଡ଼ଭର୍ଟାଇଜମେଣ୍ଟ କରିବେ। ସେମାନେ ଆପଣଙ୍କୁ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ସେଇଟା ଆପଣଙ୍କ ପ୍ରଫିଟ୍, ପ୍ଲସ୍ ଆପଣଙ୍କ କ୍ୟାଣ୍ଡିଡେଟ୍ସ ଆସିକି ରେଜିଷ୍ଟର କଲା ପରେ ବି ଆପଣ ଏ କାମ କରିପାରିବେ। ତ ଫ୍ୟୁଚରରେ ଏ ବିଜନେସ୍ ଷ୍ଟାର୍ଟ କଲା ପରେ ଆପଣ ଯଦି ବିଜନେସ୍ ସକ୍ସେସ୍ ହେଲେ, ତାହେଲେ ଆପରେ ଇନଭେଷ୍ଟ, ଯଦି ଆପଣଙ୍କ କମ୍ପାନୀ ପ୍ରାଇଭେଟ୍ ଲିମିଟେଡ୍ ଥାଏ, ତାହେଲେ ଆପଣଙ୍କର ଅଲଗା ଅଲଗା ଇନଭେଷ୍ଟର ଆପଣଙ୍କୁ ଆପ୍ରୋଚ୍ କରିକି ଆପଣଙ୍କ କମ୍ପାନୀରେ ବି ପଇସା ଇନଭେଷ୍ଟମେଣ୍ଟ କରିପାରିବେ। କିନ୍ତୁ ଆପଣଙ୍କ କମ୍ପାନୀ ପ୍ରାଇଭେଟ୍ ଲିମିଟେଡ୍ ହେବା ଦରକାର। ଯଦି ଷ୍ଟାର୍ଟିଂରେ ଏ କମ୍ପାନୀ ଆପଣ ଷ୍ଟାର୍ଟ କରୁଛନ୍ତି, MSME certificate ନେବେ, GST ନେବେ, ବ୍ୟାଙ୍କ ଆକାଉଣ୍ଟ ଖୋଲିବେ। ତ ଏତିକି ହେଲେ ଆପଣ ଏ କମ୍ପାନୀ ଷ୍ଟାର୍ଟ କରିପାରିବେ। ଆଉ ଯଦି ଷ୍ଟାର୍ଟ କରିବେ ଏ କମ୍ପାନୀ, ତ ଆପଣ ନିଜ ଘରୁ ଷ୍ଟାର୍ଟ କରନ୍ତୁ। ଘରୁ ଷ୍ଟାର୍ଟ କରନ୍ତୁ, ଯେତେବେଳେ ବିଜନେସ୍ ବଢ଼ିବ, ତାହେଲେ ଆପଣ ଅଫିସ୍ ନେଇକି ଷ୍ଟାର୍ଟ କରିପାରିବେ। ଯଦି ଏଇଭଳିଆ ବିଜନେସ୍ ଆପଣ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ଆପଣ କୌଣସି କମ୍ପାନୀ, IT କମ୍ପାନୀକୁ କଣ୍ଟାକ୍ଟ କରିକି ତାଙ୍କ ଦ୍ୱାରା business, I mean web development କରିକି ଏଭଳିଆ ସାଇଟ୍ ଷ୍ଟାର୍ଟ କରିପାରିବେ। କିମ୍ବା ଆପଣ ମୋତେ କଣ୍ଟାକ୍ଟ କରନ୍ତୁ, ଆମ କମ୍ପାନୀ ଏଭଳିଆ ସାଇଟ୍ ଆପଣଙ୍କୁ ବନେଇକି ଦେବ। ଆପଣ ଏ ସାଇଟ୍ ଆପଣଙ୍କ ଅଫିସରୁ କିମ୍ବା ଆପଣଙ୍କ ଘରୁ ଷ୍ଟାର୍ଟ କରିକି ଏ ବିଜନେସ୍ ଷ୍ଟାର୍ଟ କରିପାରିବେ। I mean job portal, job site business ଆପଣ ଷ୍ଟାର୍ଟ କରିପାରିବେ। ବେଶୀ ଇନଫର୍ମେସନ୍ ପାଇବା ପାଇଁ ଆପଣ ମୋତେ ହ୍ୱାଟ୍ସଆପ୍ରେ କିମ୍ବା ଇମେଲ୍ ଦ୍ୱାରା କଣ୍ଟାକ୍ଟ କରିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।